ମୁଣ୍ଡ ସିଧା କର। ଆରେ, ମୁଣ୍ଡ ସିଧା କର। ଓଇ, ଏଡ଼େ ଚାହଁ, ମୁଣ୍ଡ ସିଧା କର। ଇଆଡ଼େ ଚାହଁ, ମୁଣ୍ଡ ସିଧା କର।
ଦୁର୍ବୃତ୍ତମାନେ ଛେଳି ଚୋରି କରି ନେଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଛନ୍ତି। ତେବେ ମୟୁରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକରେ ଦିନକୁ ଦିନ ଛେଳି ଚୋରି ବୃଦ୍ଧି ପାଉଥିବା ବେଳେ ଆଜି ଦୁଇ ଜଣ ଚୋରଙ୍କୁ ସ୍ଥାନୀୟ ଲୋକେ ଧରି ପୋଲିସ ହାତରେ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ହଳଦୀପାଳ ପଞ୍ଚାୟତର ସମାଇଡିହି ଗ୍ରାମ ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ରାସ୍ତାରେ ଏକ ବାଜାଜ ପଲସର ବାଇକ୍ରେ ଦୁଇ ଜଣ ଯୁବକ ନିଛାଟିଆ ସ୍ଥାନରେ ଛେଳି ଚୋରି କରୁଥିବା ସମୟରେ ଦୂରରେ ଥିବା କିଛି ଗ୍ରାମବାସୀ ଦେଖିଥିଲେ ଏବଂ ପରେ ଯାଇ ସେଠାରେ ପାଟିତୁଣ୍ଡ କରିବାରୁ ଅନ୍ୟ ଲୋକମାନେ ମଧ୍ୟ ଆସି ରୁଣ୍ଡ ହୋଇଯାଇଥିଲେ। ଫଳରେ ଲୋକଙ୍କ ପାଟି ଶୁଣି ଯୁବକ ଦୁଇ ଜଣ ବାଇକ୍କୁ ଛାଡ଼ି ଦୌଡ଼ି ପଳାଉଥିବା ବେଳେ ଗ୍ରାମବାସୀମାନେ ସେ ଦୁଇ ଜଣଙ୍କୁ କାବୁ କରି ଚିତ୍ରଡ଼ା ଫାଣ୍ଡିକୁ ଖବର ଦେଇଥିଲେ। ପରେ ଖବର ପାଇ ଘଟଣାସ୍ଥଳରେ ଚିତ୍ରଡ଼ା ଫାଣ୍ଡି ପୋଲିସ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଥାନାକୁ ନେବା ସହିତ ବାଇକ୍କୁ ଜବତ କରିଛନ୍ତି। ତେବେ ଗିରଫ ଦୁଇ ଜଣ ହେଲେ ଅଁଳା ଗ୍ରାମର ମାଧ ପାତ୍ର ଏବଂ ବାଲିଆପାଳ ଥାନା ଅନ୍ତର୍ଗତ କାଉମାରୀ ଗ୍ରାମର ବିଷ୍ଣୁପ୍ରସାଦ ସେଠୀ। ତେବେ ପୂର୍ବରୁ ମଧ୍ୟ ସେହି ରାସ୍ତାରେ ଗୋଟିଏ ଛେଳି ଚୋରି ହୋଇଥିଲା ଏବଂ ଏହି ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ପୂର୍ବରୁ ଏଥିରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି।
ଚାହଁ, ଇଆଡ଼େ ଚାହଁ। ମୁଣ୍ଡ ସିଧା କର। ଆରେ, ମୁଣ୍ଡ ସିଧା କର। ଓଇ, ଏଡ଼େ ଚାହଁ, ମୁଣ୍ଡ ସିଧା କର। ଇଆଡ଼େ ଚାହଁ, ମୁଣ୍ଡ ସିଧା କର। ଇଆଡ଼େ ଚାହଁ, ଇଆଡ଼େ।
ମୟୁରଭଞ୍ଜ ଜିଲ୍ଲା ମରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।